ପାଞ୍ଚଟା ଫ୍ୟାକ୍ଟ ଫ୍ୟାଟ୍ ଲସ୍ ବିଷୟରେ ମାକ୍ସିମମ୍ ଲୋକ ବୁଝନ୍ତି ହିଁ ନାହିଁ। ସ୍ୱେଟି ୱାର୍କଆଉଟ୍ସ ମାନେ ଆମେ ଯୋଉ ଡିଆଁ ଡୁଇଁ କରିକି, ଧଇଁ ସଇଁ ହେଇକି, ଝାଳ ନାଳ ହେଇକି ଏତେ ୱାର୍କଆଉଟ୍ କରୁଛେ, ସୋ that ଆମେ କିଛି ଏକ୍ସଟ୍ରା କ୍ୟାଲୋରି ବର୍ନ କରିଦେବା ଆଉ ଆମର ଫ୍ୟାଟ୍ ଲସ୍ ହେଇଯିବ, ସେଇଥିରୁ ବିଶେଷ କିଛି ବେନିଫିଟ୍ସ ମିଳେ ନାହିଁ। କାରଣ ଆପଣ ଯେତିକି ବି ଭାବୁଛନ୍ତି କ୍ୟାଲୋରି ବର୍ନ କରୁଛନ୍ତି ବୋଲି, ତାଠୁ ଆକ୍ଚୁଆଲି ବହୁତ ହିଁ କମ୍ କ୍ୟାଲୋରି ବର୍ନ କରନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କ ନ୍ୟୁଟ୍ରିସନ ଠିକ୍ ନାହିଁ, ରେଜଲ୍ଟ ମିଳିବା ଚାନ୍ସ ବହୁତ କମ୍। ସେକେଣ୍ଡରେ ହେଲା କାର୍ଡିଓ କରନ୍ତୁ ନିଜର ହେଲ୍ଥ ପାଇଁ, କ୍ୟାଲୋରି ବର୍ନ କରିବା ପାଇଁ ନୁହେଁ। ଆଗରୁ ଯେମିତି କହିଲି, ଆପଣ ଯେତିକି କ୍ୟାଲୋରି ବର୍ନ କରୁଛନ୍ତି ବୋଲି ଭାବୁଛନ୍ତି, ଆକ୍ଚୁଆଲି ତାଠୁ ବହୁତ ହି କମ୍ କ୍ୟାଲୋରି ବର୍ନ କରନ୍ତି। କାର୍ଡିଓ କରନ୍ତୁ ନିଜର କାର୍ଡିଓଭାସ୍କୁଲାର ହେଲ୍ଥ ଇମ୍ପ୍ରୁଭ କରିବା ପାଇଁ, କାର୍ଡିଓ କରନ୍ତୁ ନିଜର ଲଙ୍ଗସ ହେଲ୍ଥ ପାଇଁ, କାର୍ଡିଓ କରନ୍ତୁ ନିଜର ଏନର୍ଜି ବୁଷ୍ଟ କରିବା ପାଇଁ। କାର୍ଡିଓ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ କାର୍ଡିଓ କେବେ ବି କରନ୍ତୁ ନାହିଁ କ୍ୟାଲୋରି ବର୍ନ କରିବା ପାଇଁ। ତିନି ନମ୍ବର ହେଲା ସର୍ଟକଟ୍ ତ କିଛି ବି ନାହିଁ। ଯଦି ଆପଣଙ୍କୁ ରେଜଲ୍ଟ ଜଲ୍ଦି ଜଲ୍ଦି ମିଳିଯାଉଛି, ରେଡି ହେଇଯାଇଥାନ୍ତୁ, ସେଇ ୱେଟଟା ଆପଣ ଜଲ୍ଦି ହିଁ ରିଗେନ୍ କରିଯିବେ। ଡାଏଟରୁ ହିଁ ଆପଣଙ୍କ କ୍ୟାଲୋରି ଡେଫିସିଟ୍ କ୍ରିଏଟ୍ ହୁଏ, କିନ୍ତୁ କୋଉ ପରିକା ୱାର୍କଆଉଟ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରେ ଆପଣ କୋଉ ପରିକା ୱେଟଟା ଲୁଜ୍ କରିବେ। ସେଥିପାଇଁ ୱେଟ୍ ଟ୍ରେନିଂ ଉପରେ ଫୋକସ୍ କରନ୍ତୁ 3ରୁ 5 ଦିନ, ସୋ that ଆପଣ ଯୋଉ ୱେଟଟା ଲୁଜ୍ କରିବେ, ସେଇଟା କେବଳ ଫ୍ୟାଟରୁ ହିଁ ଆସିବ। ଆଉ ଲାଷ୍ଟରେ ହେଲା ୱେଟ୍ ଲସ୍ କରିବା ପାଇଁ ଆପଣଙ୍କୁ ଯାହା ଯାହା ବି କରିବାକୁ ପଡିଥିଲା, ସେଇ ୱେଟଟା ମେଣ୍ଟେନ୍ କରିବା ପାଇଁ ବି ଆପଣଙ୍କୁ ସେଇ ସବୁ କରିବାକୁ ପଡିବ, ମାନେ ଡେଲି ଏକ୍ସରସାଇଜ, ପ୍ରୋଟିନ୍, ନିଦ, ୱାକିଂ ଇତ୍ୟାଦି।